ଆଜିର ପ୍ରସଙ୍ଗ: ଆତଙ୍କବାଦ ବିରୋଧରେ ଶୂନ୍ୟ ସହନଶୀଳ ନୀତି। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନା ନୀନା ସାହୁ। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ପକ୍ଷରୁ ନୂଆଦିଲ୍ଲୀଠାରେ ଦୁଇଦିନିଆ ଆତଙ୍କବାଦ ନିରୋଧୀ ସମ୍ମିଳନୀ 2024 ଅନୁଷ୍ଠିତ ହୋଇଛି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଗତକାଲି ଏହାକୁ ଉଦ୍ଘାଟନ କରିଥିଲେ। ଆତଙ୍କବାଦ କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ ପାଇଁ ଏକ ଚିନ୍ତାର କାରଣ ପାଲଟିଛି। ଆତଙ୍କବାଦ ବିରୋଧରେ କେନ୍ଦ୍ର ସରକାରଙ୍କ ଶୂନ୍ୟ ସହନଶୀଳତା ନୀତିକୁ ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ର ମଧ୍ୟ ଅନୁସରଣ କରୁଛନ୍ତି। ଦେଶରେ ଆତଙ୍କବାଦ ବିରୋଧରେ ଏକ ଶକ୍ତିଶାଳୀ ଇକୋ ସିଷ୍ଟମ ନିର୍ମିତ ହୋଇଛି। ରାଜ୍ୟଗୁଡ଼ିକର ନିଜସ୍ୱ ଭୌଗୋଳିକ ଏବଂ ସାମ୍ବିଧାନିକ ସୀମା ଥିବାବେଳେ ଆତଙ୍କବାଦ କିମ୍ବା ଆତଙ୍କବାଦୀଙ୍କର କୌଣସି ସୀମା ନାହିଁ। ସେମାନେ ଆନ୍ତଃରାଜ୍ୟ ଏବଂ ଅନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ନିଜର କାର୍ଯ୍ୟକଳାପ ଜାରି ରଖିଛନ୍ତି। ଆତଙ୍କବାଦ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ବିରୋଧରେ ଏକ ପ୍ରଭାବଶାଳୀ ରଣନୀତି ବିକଶିତ କରିବା ନେଇ ସମ୍ମିଳନୀରେ ଆଲୋଚନା ହୋଇଛି। ଏଥିପାଇଁ ଦୃଢ଼ ବ୍ୟବସ୍ଥା ଗଠନ କରିବାକୁ ବ୍ୟବସ୍ଥା କରାଯାଇଛି। କେବଳ ଆତଙ୍କବାଦ ନୁହଁ, ଏହି ବ୍ୟବସ୍ଥା ଦ୍ୱାରା ନିଶାଦ୍ରବ୍ୟ ଏବଂ ଅନ୍ୟାନ୍ୟ ଅନୈତିକ କାର୍ଯ୍ୟକଳାପକୁ ରୋକିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଭଳି କାର୍ଯ୍ୟକଳାପ ଦେଶର ସୀମା ଏବଂ ଅର୍ଥନୀତି ପ୍ରତି ବିପଦ ସୃଷ୍ଟି କରିଛି। ତୃଣମୂଳ ସ୍ତରରୁ ଆତଙ୍କବାଦ ବିରୋଧରେ କାର୍ଯ୍ୟ କରିବାକୁ ବୈଠକରେ ଆହ୍ୱାନ ଦିଆଯାଇଛି। ଆତଙ୍କବାଦ ବିରୋଧରେ ଲଢ଼େଇକୁ ସୁଦୃଢ଼ କରିବାକୁ ହେଲେ ଏଥିପାଇଁ ଆନୁଷଙ୍ଗିକ ବିଧିବ୍ୟବସ୍ଥାକୁ ସଶକ୍ତ କରାଯିବା ଉପରେ ବୈଠକରେ ମତ ପ୍ରକାଶ ପାଇଛି। ବିଗତ 10 ବର୍ଷ ମଧ୍ୟରେ ଆତଙ୍କବାଦ କାର୍ଯ୍ୟକଳାପ ବହୁ ପରିମାଣରେ ହ୍ରାସ ପାଇଥିବା ବୈଠକରୁ ଜଣାପଡ଼ିଛି। ଏଥିପାଇଁ ସୁରକ୍ଷା କର୍ମୀଙ୍କର ନିଷ୍ଠା ଏବଂ ବଳିଦାନ ଅନସ୍ୱୀକାର୍ଯ୍ୟ। ତେବେ ଦେଶରେ ଜାତୀୟ ଆତଙ୍କବାଦୀ ନିରୋଧୀ ନୀତି ଏବଂ ରଣନୀତି ପ୍ରଣୟନ କରିବା ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପଦକ୍ଷେପ ନେଇଛି। 2019 ଅଗଷ୍ଟ 2 ତାରିଖରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଆଇନରେ ସଂଶୋଧନ କରାଯାଇ ନୂତନ ଅପରାଧକୁ ଯୋଡ଼ାଯାଇଥିଲା। ଏନ୍ଆଇଏକୁ ଏହି ସଂଶୋଧନ ମାଧ୍ୟମରେ ଅତିରିକ୍ତ କ୍ଷେତ୍ରୀୟ ଅଧିକାର ପ୍ରଦାନ କରାଯିବା ସହ ବିଦେଶରେ ମଧ୍ୟ ତଦନ୍ତ ପାଇଁ ଅନୁମତି ଦିଆଯାଇଥିଲା। ଏପରିକି 2019 ଅଗଷ୍ଟ 14 ତାରିଖରେ ୟୁଏପିଏ ସଂଶୋଧନ କରାଯାଇ ସମ୍ପତ୍ତି ଜବତ କରିବା ସହ ଆତଙ୍କବାଦୀ କାର୍ଯ୍ୟକଳାପ ସହ ଜଡ଼ିତ ବ୍ୟକ୍ତିବିଶେଷ ଏବଂ ସଂଗଠନକୁ ଆତଙ୍କବାଦୀ ଘୋଷଣା କ୍ଷମତା ପ୍ରଦାନ କରାଯାଇଛି। ଇତିମଧ୍ୟରେ 15ରୁ ଅଧିକ ସଂଗଠନକୁ ଆତଙ୍କବାଦୀ ବା ବେଆଇନ ସଂଗଠନ ଭାବେ ଘୋଷଣା କରାଯାଇଛି। 2020 ମସିହାରେ ଆତଙ୍କବାଦ ପାଣ୍ଠି ନିୟନ୍ତ୍ରଣ ସମ୍ବନ୍ଧୀୟ ଏକ 25 ସୂତ୍ରୀ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଏଥିରେ ଜିହାଦ ଆତଙ୍କବାଦଠାରୁ ଆରମ୍ଭ କରି ଉତ୍ତର ପୂର୍ବ ବାମପନ୍ଥୀ ଉଗ୍ରବାଦ, ନକଲି ମୁଦ୍ରା ଏବଂ ନିଶାଦ୍ରବ୍ୟ କାରବାର ବିରୋଧରେ ଅନେକ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହାଦ୍ୱାରା ଦେଶରେ ଆତଙ୍କବାଦ କାର୍ଯ୍ୟକଳାପକୁ ବହୁ ପରିମାଣରେ ପ୍ରତିହତ କରାଯାଇପାରିଛି। ଗତ 10 ବର୍ଷ ମଧ୍ୟରେ ଆତଙ୍କବାଦ କାର୍ଯ୍ୟକଳାପ 70% ହ୍ରାସ ପାଇଛି। ଗତ 5 ବର୍ଷ ମଧ୍ୟରେ ସୁରକ୍ଷା କାର୍ଯ୍ୟକଳାପକୁ ଅଧିକ ସୁସଂହତ କରିବା ଲକ୍ଷ୍ୟରେ କେନ୍ଦ୍ରୀଭୂତ ଡାଟା ବେସ୍ ବିକଶିତ କରାଯାଇଥିଲା। ଏହି ଡାଟା ବେସ୍ର ତଥ୍ୟକୁ ରାଜ୍ୟଗୁଡ଼ିକର ପୁଲିସ ବାହିନୀ ବ୍ୟବହାର କରିବା ନେଇ ବୈଠକରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଆତଙ୍କବାଦ ନିରୋଧୀ କାର୍ଯ୍ୟକଳାପରେ ସୁରକ୍ଷା କର୍ମୀଙ୍କୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ବୈଷୟିକ ଉପକରଣ ଏବଂ ପ୍ରଶିକ୍ଷଣ ପ୍ରଦାନ ଉପରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଆତଙ୍କବାଦ ଲଢ଼େଇ ଜିତିବାକୁ ହେଲେ ସମ୍ପୂର୍ଣ୍ଣ ସରକାରୀ ଆଭିମୁଖ୍ୟ ଜରୁରୀ ଏବଂ ଏଥିପାଇଁ ଏକ ସମନ୍ୱିତ କାର୍ଯ୍ୟକ୍ଷମ ବ୍ୟବସ୍ଥା ସୃଷ୍ଟି କରିବାକୁ ପଡ଼ିବ। ଆତଙ୍କବାଦ କାର୍ଯ୍ୟକଳାପକୁ ପାଣ୍ଠି ସହାୟତା ଏବଂ କ୍ରିପ୍ଟୋ ମୁଦ୍ରା ଭଳି ନୂତନ ବିପଦର ମୁକାବିଲା ଉପରେ ବୈଠକରେ ଆଲୋଚନା ହୋଇଛି। ରାଜ୍ୟସ୍ତରରେ ଥାନାଠାରୁ ଆରମ୍ଭ କରି ପୁଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ସମନ୍ୱିତ ଆଧୁନିକ ଗ୍ରହଣ ଉପରେ ଗୁରୁତ୍ୱ ଦିଆଯାଇଛି। ବୈଠକରେ ଉଦ୍ବୋଧନ ଦେବା ଅବସରରେ ସ୍ୱରାଷ୍ଟ୍ରମନ୍ତ୍ରୀ ଶ୍ରୀ ଶାହା କହିଛନ୍ତି, ଜାଣିବାର ଆବଶ୍ୟକତା ଆଭିମୁଖ୍ୟରୁ ଡ୍ୟୁଟି ଟୁ ସେୟାରର ଆଭିମୁଖ୍ୟକୁ ବଦଳିବାର ସମୟ ଉପସ୍ଥିତ ହୋଇଛି। ଆତଙ୍କବାଦ ବିରୋଧରେ ଲଢ଼େଇକୁ ସମସ୍ତେ ନିଜର ବୋଲି ବିଚାର କରିବା ଉଚିତ। ଶ୍ରୀ ଶାହା କହିଛନ୍ତି, ଆତଙ୍କବାଦ ବିରୋଧରେ ଲଢ଼େଇ ସଠିକ୍ ଫଳାଫଳ ଏବଂ ବିପଦକୁ ସଫଳତାର ସହ ମୂଳୋତ୍ପାଟନ କରିବା ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଦୃଢ଼ ସଂକଳ୍ପର ସହ କାର୍ଯ୍ୟ କରୁଛି। ଆତଙ୍କବାଦୀ ଚିନ୍ତାଧାରାକୁ ପ୍ରଥମେ ଦୂରେଇବାକୁ ପଡ଼ିବ। ହିଂସାତ୍ମକ ପଥ କେବେ ହେଲେ ସଫଳତା ପ୍ରଦାନ କରିନଥାଏ। ଆତଙ୍କବାଦୀ କାର୍ଯ୍ୟକଳାପ ସାମାଜିକ ଇକୋସିଷ୍ଟମକୁ ନଷ୍ଟ କରିଦେଇଥାଏ। ସମାଜକୁ ଏବଂ ଦେଶକୁ ବିକାଶର ପଥରେ ଆଗେଇ ନେବାକୁ ହେଲେ ଆତଙ୍କବାଦୀ ଚିନ୍ତାଧାରା ଏବଂ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ରୂପେ ମୂଳୋତ୍ପାଟନ କରିବାର ସମୟ ଆସି ଉପସ୍ଥିତ ହୋଇଛି।